Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। ଗତକାଲି ଆଶ୍ୱିନ ମାସ ଶୁକ୍ଳପକ୍ଷ ଓ ଦଶମୀ ତିଥିରେ ପାଳନ କରାଯାଇଛି ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ପବିତ୍ର ଦଶହରା ପର୍ବ। ଭଗବାନ ରାମଙ୍କ ଦ୍ୱାରା ରାବଣର ବଧ ଓ ଅସତ୍ୟ ଉପରେ ସତ୍ୟର ବିଜୟର ଖୁସିରେ ପାଳନ କରାଯାଏ ଏହି ପର୍ବ। ପୌରାଣିକ ମାନ୍ୟତା ଅନୁସାରେ ରାବଣକୁ ବଧ କରିବାର କିଛି ଦିନ ପୂର୍ବରୁ ଭଗବାନ ରାମ ଆଦିଶକ୍ତି ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରି ଦଶମୀ ଦିନ ରାବଣକୁ ବଧ କରିଥିଲେ। ସେଥିପାଇଁ କଥାରେ ଅଛି, ଏହି ପବିତ୍ର ଦଶହରା ଦିନ ରାବଣର କୁଶପୁତ୍ତଳିକା ଦହନ କରି ପ୍ରତ୍ୟେକ ମଣିଷ ନିଜ ଭିତରେ ଥିବା ଅହଙ୍କାର ଓ କ୍ରୋଧର ନାଶ କରିଥାନ୍ତି। କେସିଙ୍ଗା ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନରେ ରାବଣର କୁଶପୁତ୍ତଳିକା ବହୁ ଆନନ୍ଦ ଓ ଉତ୍ସାହର ସହିତ ଦହନ କରାଯାଇଛି। ଏହି ଅବସରରେ ପାଖାପାଖି ଗାଁମାନଙ୍କରୁ ଲକ୍ଷାଧିକ ଲୋକ କେସିଙ୍ଗା ଆସି ବିଭିନ୍ନ ଜାଗାରେ ଆୟୋଜନ ହୋଇଥିବା ନାଚ, ଗୀତ ଓ ଅର୍କେଷ୍ଟ୍ରା ଇତ୍ୟାଦିକୁ ବେଶ ଉପଭୋଗ କରିଥିଲେ।
ସାର୍, ଆଜି ଯେଉଁ ଆମର ବୋରିଂପଦର ଦୁର୍ଗା ମଣ୍ଡପ ମେଢ଼ ହେଇଛି, ଆଉ ତା ବାବଦରେ ଟିକେ କହିବେ ସାର୍?
ଏ ମେଢ଼ ତ ବହୁତ ସୁନ୍ଦର ହେଇଛି। ଆଉ ଏ ଦୁର୍ଗା ପୂଜା ମଧ୍ୟ ଆମେ ଅନେକ ଦିନରୁ ଆମର ଗୋଟେ ସ୍ୱପ୍ନ ଥିଲା, ପୂଜା କର୍ମ ବୋଲି ଭାବିଥିଲୁ, କିନ୍ତୁ ଆମର ଏଇ ବୋରିଂପଦର ଦୁର୍ଗା ପୂଜା କମିଟି ଭାଇମାନଙ୍କର ସହଯୋଗରେ ଆମର ଏ ପୂଜାଟା ହେଇପାରିଛେ ଆଉ ବହୁତ ସଫଳ ମଧ୍ୟ ହେଇଛେ। ଆରୁ ଆମର 14 ତାରିଖରୁ ଏହା ଷ୍ଟାର୍ଟ ହେଇଛେ ଅଧିବାସ, ଆଉ 15, 16, 17, 18, ଆଜି 19ରେ ରାବଣ ବଧ ହେଇଛେ। 4 ଦିନ ଧରି ଆମର ମେଲୋଡି ଆଉ ବୁଗି ବୁଗି ଗ୍ରୁପ ଡ୍ୟାନ୍ସ, ନାଟକ, ଦୁଇଟା ନାଟକ ମଧ୍ୟ ହେଇଥିଲା। ଆର୍ ଯାହା ବି ହେଇଛେ, ଆମର ଗ୍ରାମବାସୀଙ୍କର ସହଯୋଗରେ ଆମର ଏଇ ପୂଜା ମଣ୍ଡପ ଠାରୁ ଆରମ୍ଭ କରି ସବୁ ଜିନିଷ ସଫଳ ହେଇପାରିଛେ।
ଆପଣଙ୍କ କହିବା ହିସାବରେ ଗାଁର ସମସ୍ତଙ୍କର ପୁରା ସହଯୋଗରେ ପୂଜା ମେଢ଼ଟା ଏକଦମ ସୁନ୍ଦର ସୁରୁଖୁରୁରେ।
ସହଯୋଗ ଅଛି, ମେଢ଼ଟା ସୁନ୍ଦର ହେଇଛେ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସବୁ ହେଇଛି।
ରାବଣ ପୋଡ଼ି କରାଯାଏସି, ତାର ପୌରାଣିକ ମାନ୍ୟତା କାଣା ଅଛି?
ତାର ମାନ୍ୟତା ହେଲା ଆଜ୍ଞା, ରାମଚନ୍ଦ୍ର ଯେତେବେଳେ ବନକୁ ଗଲେ, ସେତେବେଳେ ସୀତା ମାଙ୍କୁ ହରାଲେ। ସେ ରାବଣ ଯେତେବେଳେ ନେଲା, ଏଇ ବିଜୟା ଦଶମୀ ଦିନ ସେ ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ନିଜେ ସେତୁ ବନ୍ଧ ବାନ୍ଧି ଲଙ୍କାକୁ ବିଜୟ କରିଥିଲେ। ସେ ବିଜୟ କରିଥିବାରୁ ସେଦିନ ଠାରୁ ବିଜୟ ଦଶମୀଟା ରାମଚନ୍ଦ୍ରଙ୍କ ହିସାବରେ ପାଲି ଆସେ। ତାପରେ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ପ୍ରତିଷ୍ଠା ପାଇଁ ରାମଚନ୍ଦ୍ର ନିଜେ ମାଙ୍କୁ ଦେବୀଙ୍କୁ ଆରାଧନା କରି ସେଠି ପୂଜା କରିଥିଲେ ଏହି ଦଶମୀ ଦିନ। ତେଣୁ ଆମେ ସେଇ ରାବଣକୁ ବଧ କରିବା ପାଇଁ ଆଜି ସେ ଯେନ୍ ସଂକଳ୍ପ ରାମଚନ୍ଦ୍ର ନେଇଥିଲେ, ସେଇଟା ଆମେ ମନେ ପକାଇବା ପାଇଁ ଆଜି ରାବଣକୁ ଆମେ ବଧ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର ନାଁ ହେଉଛି ଗୋବିନ୍ଦ ବନଛୋର। ମୁଁ ହେଉଛି ବୋରିଂପଦର ବର୍ତ୍ତମାନ ଦୁର୍ଗା ପୂଜାରେ ମୁଁ କର୍ତ୍ତା ହେଇକି ରହିଛି।
ଆଚ୍ଛା, ଏଇ ଯୋଉ ବୋରିଂପଦରରେ ନୂଆ ମେଢ଼ଟା ଗୋଟେ ଆରମ୍ଭ କରାହେଇଛି ଆଉ ଦୁର୍ଗା ପୂଜା, ରାବଣ ପୋଡ଼ି, ଯେଉଁ ବି ଯାହା ବି ଆପଣଙ୍କର ପ୍ରୋଗ୍ରାମ ସବୁ ହେଇଛି, ସେ ବିଷୟରେ ଟିକେ କହିବେ ସାର୍?
ଆମର ଯେଉଁ ଦୁର୍ଗା ପୂଜା ମେଢ଼ କରାହେଇଛି, ଆମ ଗାଁର ଲୋକ ଏତେ ସହଯୋଗ କରିଛନ୍ ବହୁତ ବହୁତ। 18 ଦିନ ଭିତରେ ବହୁତ ଲୋକ ଆମର ଗାଁର ଗଅଟିଆ ହଉ, ଆମର ଗାଁର ଝାକର ହଉ, ଆମର ଗାଁର ଯେତେ ଲୋକ ଅଛନ୍, ସବୁ ଲୋକ 18 ଦିନ ଭିତରେ ରାତି ଦିନ ସହଯୋଗ କରି କରି ଆମେ ପୂଜାଟା ସଫଳ କରିଛୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.